ତାହେଲେ ସେମାନେ ଲେଖିବେ କ'ଣ? ଏକଥା ନିଶ୍ଚିତ ଭାବରେ ଭୁଲ ଭାଲ ଲେଖିବେ। ବିଧାୟକମାନଙ୍କ ଯେଉଁ ରାଇଟ୍ ଅଛି, ସେ ରାଇଟ୍ଟା ସେମାନେ ପାଇପାରିବେ ନାହିଁ, ସେ ରାଇଟ୍ଟା ସେମାନେ ପାଇପାରିବେ ନାହିଁ। ମୁଁ ଆଶା ବିଶ୍ୱାସ, ମୋ କଥା ଉପରେ ବିଭିନ୍ନ ଦଳର ବିଧାୟକମାନେ କହିଲେ, କିଛି ଦଳର ବିଧାୟକମାନେ କହିପାରିବେ ନାହିଁ, କହିପାରିବେ ନାହିଁ, କାରଣ ତାଙ୍କ ଉପରେ ଆଙ୍କୁଶ ଲାଗିଛି। ଗଣତନ୍ତ୍ରରେ ଦୋ ସ୍ତମ୍ଭକୁ ଆମେ ସମ୍ମାନ ଦଉଛେ। ଗଣତନ୍ତ୍ରରେ ସ୍ୱାଧୀନତାକୁ ଆମେ ସମ୍ମାନ ଦଉଛେ। ଯଦି ଆଜି ସ୍ୱାଧୀନତା ନଥାନ୍ତା, ହେଇନଥାନ୍ତେ, ଆମକୁ 200 ବର୍ଷ, ଆମକୁ 400 ବର୍ଷ ଶାସନ, ମରାଠ ମାନେ ଆମକୁ 400 ବର୍ଷ ଶାସନ କରିଥିଲେ, ବ୍ରିଟିଶର୍ସ ମାନେ 200 ବର୍ଷ, 600 ବର୍ଷ ଆମେ ଲୋକ ପରାଧୀନ ଥିଲେ। 600 ବର୍ଷ ପରେ ଅନେକ ଲୋକ ଶହୀଦ ହେଲେ, ଅନେକ ଲୋକ ଜୀବନ ଚାଲିଗଲା, ଜେଲ ଗଲେ। ସଂଗ୍ରାମ କରିକିରି ଆଜି ଆମେ ଯୋଉ ବସିଛେ, ମଞ୍ଚରେ ଯୋଉ ବସିଛେ, ଆପଣମାନେ ଯୋଉ ବସିଛନ୍ତି, କହିବାର ଅଧିକାର ଆମକୁ ଦେଇଛନ୍ତି, ଇଏ ହେଲା ସ୍ୱାଧୀନତା 75 ବର୍ଷର, ଇଏ ହେଲା ସ୍ୱାଧୀନତା। ଯଦି ବର୍ତ୍ତମାନ ଆମେ ସେ ଓଟିଭି ହଉ କି ବଡ଼ ଖବର ହଉ କି କନକ ଟିଭି ହଉ କି ଯିଏ ହଉ କି ଯେକୌଣସି ପତ୍ର ପତ୍ରିକା ହଉ, ଯଦି ଆମେ ତାର କଣ୍ଠରୋଧ କରିବା, ତାହେଲେ ଡକ୍ଟର ଆମ୍ବେଦକର ଚେୟାରମ୍ୟାନ ଥିଲେ ପାର୍ଲାମେଣ୍ଟରେ ଯୋଉ ସମ୍ବିଧାନ ପାସ୍ ହେଇଛି, ରାଜ୍ୟସଭାରେ ସମ୍ବିଧାନ ପାସ୍ ହେଇଛି, ତତ୍କାଳୀନ ରାଷ୍ଟ୍ରପତି ତାକୁ ଅନୁମୋଦନ ଦେଇଛନ୍ତି। ଆମେ ତାଙ୍କୁ ନିଶ୍ଚିତ ଭାବେ ଅପମାନିତ କରୁଛେ। ନିଶ୍ଚିତ ଭାବରେ ଯେତେ ଅଛନ୍ତି ଏଇଠି, ଇଏ ଆମର ସମସ୍ୟା। କର୍ପୋରେଟ ହାଉସ ନିଶ୍ଚିତ ଭାବରେ କର୍ପୋରେଟ ହାଉସ ଭୟଭୀତ। ଜଣେ କର୍ପୋରେଟ ହାଉସ ଟିଭି ବାଲା ବୋଧେ, ମୁଁ ଭାବୁଛି ଓଡ଼ିଶାରେ ଯେତେ ଟିଭି ଚ୍ୟାନେଲ ରହିଛି, ଯେତେ ପିଲାମାନେ ଯାଉଛନ୍ତି କି ମିଶିକି ଖାଇବା, ଯେତେ ଟିଭି ଚ୍ୟାନେଲ ଅଛି, ଯେତେ ପତ୍ର ପତ୍ରିକା ଯେଉଁମାନେ ବଡ଼ ବଡ଼ ହଉ କି ଛୋଟ ହଉ, ବ୍ୟକ୍ତିଗତ ଭାବରେ ମୋ ସହିତ ଭଲ ସମ୍ପର୍କ। ମୋତେ ଗଲା ସୋମବାର ଦିନ ବ୍ୟକ୍ତିଗତ ଭାବରେ ମୋତେ ଡାକିଥିଲେ, 5T secretary ଡାକିଥିଲେ ନବୀନ ନିବାସକୁ। କୋରାପୁଟ ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ମୁଁ ଆଲୋଚନା କରିଥିଲି। ମୁଁ ତାଙ୍କୁ ଧନ୍ୟବାଦ ଦେଇଥିଲି। ଏବେ ବି ଆପଣଙ୍କ ସାମ୍ନାରେ କହୁଛି ଧନ୍ୟବାଦ। କାହିଁକି? ମୋ ଉପରେ ଟ୍ରଷ୍ଟ ଅଛି ଏବଂ ଯେଉଁ କଥା ମୁଁ ଉଲ୍ଲେଖ କରି ଦେଇଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ସେ ଲେଖିଛନ୍ତି। ତାଙ୍କର ବି ମୋ ଉପରେ ଟ୍ରଷ୍ଟ ଅଛି। ଯଦି ଗଣତନ୍ତ୍ରକୁ ବିଶ୍ୱାସ କରାଯାଏ, ଗଣତନ୍ତ୍ର ଅଛି ବୋଲି ଯଦି ଆପଣମାନେ ଅନୁଭବ କରନ୍ତି, ତାହେଲେ ଗଣତନ୍ତ୍ରକୁ ଯଦି ସାମ୍ବାଦିକମାନଙ୍କୁ କାହିଁକି ବିଶ୍ୱାସକୁ ନେବେନି? ଗୋଟେ ପଟେ ଗଣତନ୍ତ୍ର, ଗୋଟେ ପଟେ ସାମ୍ବାଦିକ। ଗଣତନ୍ତ୍ର ଯଦି ବିଶ୍ୱାସ କରାଯାଉଛି, ତାହେଲେ ସାମ୍ବାଦିକମାନଙ୍କୁ କାହିଁକି ବିଶ୍ୱାସକୁ ନିଆଯିବନି?
କାହିଁକି ଦିଆଯିବନି? ଏକଛତ୍ରବାଦକୁ ବରଦାସ୍ତ କରାଯିବନି, ଏକଛତ୍ରବାଦକୁ ବରଦାସ୍ତ କରାଯିବନି। ଆମର ଏକଛତ୍ର ଆଉରଙ୍ଗଜେବ ଶାସନ କରୁଥିଲେ। ଆମେ ତ ବ୍ରିଟିଶ, ଆମେ ମୁସଲମାନଙ୍କ ଶାସନ ଦେଖିଲେ, ବ୍ରିଟିଶ ଶାସନ ଦେଖିଲେ, ଆଜି ଗଣତନ୍ତ୍ର ଶାସନରେ ଆମେ ଅନୁପ୍ରାଣିତ ହେଇଛେ। ଯୋଉ ଗଣତନ୍ତ୍ର ବଜେଇ କିଏ ରଖିଛି? ଗଣତନ୍ତ୍ରକୁ କର୍ପୋରେଟ ହାଉସ ଗଣତନ୍ତ୍ରକୁ ବଜେଇ ରଖିନି। ଜଣେ କହିଲେ, ମୁଁ ଯୋଉ କହୁଥିଲି, ଜଣେ ଅନ୍ତରଙ୍ଗ ବନ୍ଧୁ, ସେ ମୋତେ ପଚାରିଲେ, ଆପଣ ଯାଇଥିଲେ କି ନବୀନ ନିବାସ? ମୁଁ କହିଲି, ହଁ, ମୁଁ ଯାଇଥିଲି। ଗୋଟେ ଫଟୋ ଆଣିକି ଛାଡ଼ିଲେନି? ମୁଁ ନାଇଁ, ଫଟୋ ଉଠେଇନି। ବହୁତ ସମସ୍ୟା ପରେ ଥିଲି। 45 ମିନିଟ୍ ଖଣ୍ଡେ ଜିଲ୍ଲା ବିଷୟ ନେଇକି, ରାଜ୍ୟ ବିଷୟ ନେଇକି ଆଲୋଚନା କଲି। ପଲିଟିକାଲି ଆଲୋଚନା କରିନି, ଡେଭଲପମେଣ୍ଟ ଆଲୋଚନା କରିଥିଲି। ଡେଭଲପମେଣ୍ଟ is a process, ସେ କହିଲେ। ଏବଂ କିଛି ବ୍ୟକ୍ତିଗତ ମୋ ନିର୍ବାଚନ ମଣ୍ଡଳୀ ଏବଂ ମୋ ନିଜ ଜିଲ୍ଲାର ସମସ୍ୟା ଉପରେ ମୁଁ ଆଲୋଚନା କରିଥିଲି। ପଲିଟିକାଲି ସେ ମୋ ସହିତ ଆଲୋଚନା କରିନାହାନ୍ତି। ସେ ବନ୍ଧୁ କହିଲେ, ତମେ ତ ମୋର ଭଲ ଅତି ନିଜର, ଗଣତନ୍ତ୍ର ଆଉ ଅଛି? ମୁଁ କହିଲି, ଗଣତନ୍ତ୍ର ଆପଣମାନଙ୍କ ପାଖରେ ନାହିଁ। Though you are my good friend, I'm telling very frank, ଗଣତନ୍ତ୍ର ଆପଣମାନଙ୍କ ପାଖରେ ନାହିଁ। ନା, ଆମେ ଭୟଭୀତ ହେଇଯାଉଛୁ। ମୁଁ କହିଲି, ତମେ ଯଦି ଭୟଭୀତ ହଉଛ, ଗଣତନ୍ତ୍ରକୁ ବଞ୍ଚେଇଛି ଗୋଟିଏ ସାମ୍ବାଦିକ। ଗଣତନ୍ତ୍ରକୁ ବଞ୍ଚେଇଛି ଗୋଟିଏ ସାମ୍ବାଦିକ, ସେ ହେଉଛି ଗ୍ରାମାଞ୍ଚଳର ସାମ୍ବାଦିକ। କେବଳ ଗଣତନ୍ତ୍ରକୁ ବଞ୍ଚେଇଛି। ଗଣତନ୍ତ୍ରକୁ ବଞ୍ଚେଇଛି ଯଦି କିଏ, ତାହେଲେ ଆପଣଙ୍କର କ୍ୟାମେରାମ୍ୟାନ ଆଉ ସାମ୍ବାଦିକ, ସେ ବଞ୍ଚେଇଛି। ତମେ ଦେଖେଇବ ନ ଦେଖେଇବ ଅଲଗା କଥା। ଗଣତନ୍ତ୍ରକୁ ବଞ୍ଚେଇଛି। ଆଜିକାଲି ଗୋଟେ ଗୋଟେ ଛୋଟ ମୋବାଇଲ ଧରିକି ବୁଲନ୍ତି, ବିଭିନ୍ନ ଖବର ସେମାନେ ଲୋକଙ୍କ ପାଖରେ ପହଞ୍ଚନ୍ତି, ଶହ ଶହ ଲୋକ, ହଜାର ହଜାର ଲୋକ। ତୁ ଗୋଟେ କ'ଣ କରିଛୁ, ସେଟା କ'ଣ କି କ'ଣ କହୁଛନ୍ତି ସେଟା ମୋର ଜଣା ନାହିଁ। ହଁ, ନାଇଁ, ସେଇଟା ଆଜ୍ଞା, ସେ ସବୁ ଯୋଉ ମୋବାଇଲରେ ଛାଡ଼ୁଛନ୍ତି, ୱେବ୍ ଚ୍ୟାନେଲ, ସେମାନେ ଗଣତନ୍ତ୍ରକୁ ବଞ୍ଚେଇଛନ୍ତି। ଆଉ ଆପଣମାନଙ୍କର ଆବଶ୍ୟକତା ନାହିଁ। ଯଦି ଧରିନିଅ କନକ ଟିଭି, ଧରିନିଅ ଓଟିଭି କି ନ୍ୟୁଜ୍ 7, ଯଦି 20 ଲକ୍ଷ ଲୋକ ଦେଖୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ମୋବାଇଲରେ ଛାଡ଼ିବାଟା ଦିନକୁ 10 ଲକ୍ଷ ଲୋକ ଦେଖୁଛନ୍ତି, ସେ ଅଞ୍ଚଳବାସୀ ଦେଖୁଛନ୍ତି। ସେମାନେ ଗଣତନ୍ତ୍ରକୁ ଆଜି ରକ୍ଷା କରୁଛନ୍ତି। ଗ୍ରାମାଞ୍ଚଳର ଯେଉଁମାନେ ସାମ୍ବାଦିକ ଅଛନ୍ତି, ତାଙ୍କୁ ଟଙ୍କା ଟିକେ ଦିଅନ୍ତିନି, ଦରମା ସେମାନଙ୍କର ନାହିଁ। ତମେ ନଉଛ ଯୋଉ ପେପର ସରକାରଙ୍କ ଯିଏ ଭଲ ଲେଖେ, ସରକାରଙ୍କୁ ଯିଏ ସରକାରଙ୍କ ପାଇଁ ଯେଉଁମାନେ ଉନ୍ନତ ମାନର ଲେଖନ୍ତି, ସେମାନେ ବର୍ଷକୁ 7 କୋଟି 8 କୋଟି ଟଙ୍କାର ଆଡଭର୍ଟାଇଜମେଣ୍ଟ ପାଆନ୍ତି। କିଏ କେତେ ଆଡଭର୍ଟାଇଜମେଣ୍ଟ ପାଇଛି ମୁଁ ଅଛି ମୋ ପାଖରେ, ବିଧାନ କୋଶ୍ଚିନ୍ ରିଟର୍ନ ଆସିଛି। କୋଉ କୋଉ ସାମ୍ବାଦିକକୁ ଘର ତମେ ଦେଇଛ କେତେ, ଆଉ ପାଇବାକୁ ବାକି କେତେ ଅଛନ୍ତି, ସେଇଟା ବି ମୁଁ କରିଥିଲି, ସେଇଟା ବି ଅଛି। ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କର ପ୍ରଶ୍ନ ମୁଁ ଉଠାଏ, ଖୋଲାଖୋଲି କହିଛି ଯେ ଆପଣମାନେ ସିନା ଭୟ କରୁଛନ୍ତି, ଗଣତନ୍ତ୍ର ସୁରକ୍ଷା ଦେଇପାରୁନାହାନ୍ତି, କିନ୍ତୁ ଗାଁ ଗହଳିର ସାମ୍ବାଦିକ ଯୋଉ ଚତୁର୍ଜାନି ସାମ୍ବାଦିକ ଅଛି, ତାକୁ ଟଙ୍କାଟେ ଦିଆଯାଉନି ଦରମା, ସେ ଦୁଃଖ କଷ୍ଟରେ ଚଳୁ ପଛେ ନା ସତ କଥାଟି ଲେଖୁଛି। ଇଏ ହେଉଛି ଆମର ଆତ୍ମକର୍ମ।
ସେଥିପାଇଁ ମୁଁ ସମସ୍ତ ଅଜୟ ଯେତେବେଳେ ଓୟୁଜେ ଆରମ୍ଭ କରିବା ପାଇଁ ନିଷ୍ପତ୍ତି, ଆମେ ଅଜୟ ଯେତେବେଳେ, ସରି, ଏସ୍ୟୁଜେ, ଓୟୁଜେଠୁ ଅଲଗା, ଓୟୁଜେଟା ଆମେ କ୍ରିଏଟ୍ କରୁଛୁ। ଆମେ ଥିଲୁ ତାହିଁରେ ବାଲେଶ୍ୱରଠୁ ଭଦ୍ରକଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ, ଏମିତି ନାହିଁ ଦିଲ୍ଲୀ ଫିଲ୍ଲି ବହୁତ ଜାଗା ସଭା ସମିତିକି ମୁଁ ଯାଇଛି। ଓୟୁଜେକୁ ଆରମ୍ଭ ହେଲା। ପ୍ରସନ୍ନ ବାବୁ ମୋର ଅତି ଏବେ ବି ବନ୍ଧୁ ଏବଂ ପ୍ରମୋଦ ସାମନ୍ତରାୟଙ୍କୁ ମୋ କ୍ୱାର୍ଟରରେ ବସିକିରି ଏକା ତାଙ୍କୁ ଜେନେରାଲ ସେକ୍ରେଟାରୀ କରାଯାଇଛି। ଅଜୟକୁ ବି ମୋ ଘରେ ବସିକିରି ଏକା ଫାଇନାଲ କରି ଅଯୋଗ କରାହେଇଛି। ବିଭିନ୍ନ ସମୟରେ ବିଭିନ୍ନ ସ୍ତରରେ ଯେହେତୁ ଆମେ ବନ୍ଧୁତ୍ୱ ଗୋଟେ, ମୁଁ ରାଜନୈତିକ ଲୋକ ନୁହଁ କି ସେମାନେ ସାମ୍ବାଦିକ ନୁହଁ, ଆମେ ଗୋଟେ ବନ୍ଧୁତ୍ୱ ସ୍ଥାପନ କରିଛୁ। ଦେଖିଲୁ, ବେଶୀ ଲୋକରେ ମୂଷା ମରିବନି। ମୋର ଜିଲ୍ଲାର ଗର୍ବ ଗୌରବ ଦରକାର। କୋରାପୁଟ ଜିଲ୍ଲାର ଗର୍ବ ଗୌରବ ରହିବାକୁ ପଡ଼ିବ। ଆମ ଜିଲ୍ଲାର ଗୋଟେ ନେତାକୁ ଆମେ 2 3 ଜଣ 4 ଜଣ ନେତା କଲୁ। ତା ଭିତରେ ଅଜୟକୁ ଆମେ ଉଚ୍ଚସ୍ତରୀୟ ପ୍ରଶଂସା କରୁ ଏବଂ ପ୍ରସନ୍ନ ଆମର ଇଏ ପ୍ରସନ୍ନ ମହାନ୍ତିଙ୍କୁ ମୋର ସମ୍ମାନ ଅଛି। କିନ୍ତୁ ଆବଶ୍ୟକ ଅଛି ଯେ ଏସ୍ୟୁଜେ ଗୋଟେ ଗଢ଼ିବାର ଆବଶ୍ୟକତା ଥିଲା। ମୁଁ ଧନ୍ୟବାଦ ଦେବି, ଏ ଏସ୍ୟୁଜେ ଆଜି ଦିଲ୍ଲୀ ଲେବୁଲରେ ପହଞ୍ଚିଲା, ଦିଲ୍ଲୀର ବି ଏଫିଲିଏସନ ମିଳିଲା। ଇଏ ହେଉଛି ମୋର ଗର୍ବ ଗୌରବ, ମୋ ମାଟିର ଗର୍ବ ଗୌରବ ଯେ ଅଜୟ ସମ୍ପାଦକ ଏସ୍ୟୁଜେ ଅଲ୍ ଇଣ୍ଡିଆ ଲେବୁଲରେ ସେ ପଦପଦବୀ ପାଇଛନ୍ତି। ଇଏ ହେଉଛି ଆମର ଗର୍ବ ଗୌରବ। ତାହିଁରେ ମୋର ସଦା ଭାଇମାନେ ଏକ୍ଜିକ୍ୟୁଟିଭ ବଡି ମେମ୍ବର ଫେମ୍ବର ହେଇଛନ୍ତି। ଅଲ୍ ଇଣ୍ଡିଆ ଯିଏ ଅଛନ୍ତି ତାଙ୍କ ସଭାପତି ମୋ ସହିତ 2-3 ଥର ବି ଆମେ ଫୋନରେ କଥାବାର୍ତ୍ତା କରିଛୁ ଏବଂ ହକ୍ ଦାବି କୋରାପୁଟ, ଅବିଭକ୍ତ କୋରାପୁଟର ପିଲାମାନେ ଯୋଉ ହକ୍ ଦାବି, ଝିଅମାନଙ୍କୁ ଦେଇ ଖୋଇଦେବେ, ପିଲେ ଝିଅମାନଙ୍କୁ ଦେଇଦିଅ ଖାଇଦେବେ, ଯୋଉ ହକ୍ ଦାବି ରହିଛି ଆମ ଜିଲ୍ଲାର, ଆମ ଜିଲ୍ଲାର ସମସ୍ୟା ରହିଛି, ଯଦି କୋରାପୁଟିଆ ଲୋକ ଯଦି ତା ଭିତରେ ନ ରହିବେ ତାହେଲେ ଏ ଜିଲ୍ଲାର ସମସ୍ୟାଟା ରାଜ୍ୟ ସ୍ତରରେ ଉଠିବା ସମ୍ଭବପର ନୁହଁ। ସେଥିପାଇଁ ଅଜୟକୁ ଆମେ ରାଜ୍ୟସ୍ତରୀୟ ନେତା କରିଛୁ। ମୁଁ ଆପଣଙ୍କୁ ଖୋଲାଖୋଲି କହୁଛି ଏବଂ ସେ ଦେଶ ନେତା କରାଯାଇଛି। ମୁଁ ଆସୁଛି ସେ ପଏଣ୍ଟକୁ। ଓଡ଼ିଶାରେ ପଞ୍ଚସଖା ତିଆରି କରାଯାଇଥିଲା, ଭାରତରେ ପଞ୍ଚସଖା ତିଆରି ହେଇଥିଲା। ଯେଉଁମାନେ ଭାରତର ପଞ୍ଚସଖା ଥିଲେ ତାଙ୍କ ହାଇଟ୍ କେତେ ଥିଲା ଆପଣ କୁହନ୍ତୁ? ଓଡ଼ିଶାରେ ଯେତେ ପଞ୍ଚସଖା, ଯୋଉ ପଞ୍ଚସଖା ଥିଲେ ତାଙ୍କର ହାଇଟ୍ କ'ଣ ଥିଲା? ସବୁ ବୁଟି, ସମସ୍ତେ ବୁଟି ଥିଲେ। ସେଥିପାଇଁ ଅଜୟକୁ ଆମେ ପଞ୍ଚସଖା ବୋଲି ତ ମୁଁ କହିବିନି। ଅଜୟକୁ ଆମେ ଯେହେତୁ ବୁଟି, ତାକୁ ଆମେ ଉତ୍ସାହିତ କରିକି ଆଗକୁ ପଠଉ। ଜଗନ୍ନାଥଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଧନ୍ୟବାଦ ଦେବି ଆମର କୀର୍ତ୍ତିଚନ୍ଦ୍ରଙ୍କୁ। କୀର୍ତ୍ତି କମ ବୋଲି ଭାବନି ତମେ, ସେ କଣ ବୁଦ୍ଧି ଖର୍ଚ୍ଚ କରିବ, କୋଉଟେ ଜେଲିଟିନ୍ ଲାଗିବ, ସେ କଥାଟା ତାକୁ ଜଣା। ଗଠନମୂଳକ ଚିନ୍ତାଧାରା, ଦୁଇଟି ଚିନ୍ତାଧାରା, ଗୋଟେ ହେଉଛି ଭଗନମୂଳକ ଚିନ୍ତାଧାରା, ଗୋଟେ ହେଉଛି ଗଠନମୂଳକ ଚିନ୍ତାଧାରା। କୀର୍ତ୍ତିର ସବୁବେଳେ ଗଠନମୂଳକ ଚିନ୍ତାଧାରା। ଯେତେ ଏମିତି ରାତି ପାଇଯାଇଛି, ରାତି ବସିକି ବହୁତ ସଂଗଠନ ତିଆରି, ସାମ୍ବାଦିକମାନଙ୍କର ସମସ୍ୟା ଉପରେ ବହୁତ ଆଲୋଚନା ହେଉଛି ଏବଂ ସାମ୍ବାଦିକମାନଙ୍କୁ ସରକାର କ'ଣ କ'ଣ ବେନିଫିଟ୍ ଦେବେ ତାପରେ ରାଜ୍ୟସ୍ତରୀୟ ଯେତେ ସଂଘ ଅଛି ତାଙ୍କମାନଙ୍କ ସହିତ ମୋର ବହୁତ ଆଲୋଚନା ହୁଏ। ରାତି 2ଟା 3ଟା 4ଟା ପର୍ଯ୍ୟନ୍ତ ବିଧାନସଭା ସମୟରେ ଆଲୋଚନା ହୁଏ। ସକାଳ ସେ ପ୍ରସଙ୍ଗ ଉଠେ, ଚିଫ୍ ସେକ୍ରେଟାରୀ, ହୋମ୍ ସେକ୍ରେଟାରୀ ଏମାନଙ୍କ ସହିତ ଆଲୋଚନା କରାଯାଏ। ମୁଁ ସେଥିପାଇଁ କହୁଛି, ରାଜନୀତି ବ୍ୟକ୍ତିଠୁ ମୁଁ ଉଦ୍ଧାର ରୁହେ, ଦଳଗତ ନିର୍ବିଶେଷରୁ ଉଦ୍ଧାର ରହି ଯଦି କିଛି ଆପଣମାନଙ୍କର ସହଯୋଗରେ ଯଦି କିଛି ଆମେ କାଲି ଗୋଟେ ଅଳ୍ପ କିଛି ଉପକାର କରିପାରିବା, ତାହେଲେ ସିଏ ହେଉଛି ଆମର ଲାଇଫଷ୍ଟାଇଲ ଏବଂ ଆତ୍ମାର ସଦ୍ଗତି। ଆମେ 10ଟା ନଡ଼ିଆ ବାଡ଼େଇକିରି ଜଗନ୍ନାଥଙ୍କୁ ଡାକିଲେ ଜଗନ୍ନାଥ ଆମ କଥା ଶୁଣିବେନି। ଅନ୍ତର ଆତ୍ମାରେ ଘରେ ବସିକି ଡାକିଲେ ବି ଜଗନ୍ନାଥ ଆମ କଥା ଶୁଣିବେ। ଈଶ୍ୱର ଆଲ୍ଲାହ ତେରେ ନାମ ସବକ ସନ୍ମତି ଦେ ଭଗବାନ। ସେଥିପାଇଁ ତମର ଏସ୍ୟୁଜେ ସଂଘ ଯେତିକି କାର୍ଯ୍ୟ କରୁଛି, ଖରାପ କଲେ ତ ମୁଁ ନିଶ୍ଚିତ ଭାବରେ କହିଥାନ୍ତି ଏବଂ ଗାଳି କରିଥାନ୍ତି, ଏଇଟା ଗାଳି କରିଥାନ୍ତି। ଯେହେତୁ ତମେ ଭଲ କାମ କରୁଛ, ତା ପାଇଁ ଗାଳି କରିବାର ପ୍ରଶ୍ନ ଉଠୁନି। ଏବେ ବି ଯାଇଥିଲ ତମେ ଯାଜପୁରରେ, କଳା ଯାଜପୁରରେ ତମେ ମିଟିଂ କଲ, ମୁଁ ଲାଇଭ୍ ଦେଖୁଥିଲି। ଏବଂ ତା ସହିତ ଯେଉଁ ରେଜୁଲେସନ୍ କରିଛ, ସେଥିପାଇଁ ମୁଁ ଏସ୍ୟୁଜେର ସମସ୍ତ ନବନିର୍ବାଚିତ ଯିଏ ଆମର ସଭାପତି ହେଲେ କୈଳାସ ନାୟକ ବାବୁ, ସେ ବି ମୋତେ 2 ଦିନ ତଳେ ଫୋନ୍ କରିଥିଲେ, କାଲି ବି ଫୋନ୍ କରିଥିଲେ, ଆଜି ବି ଫୋନ୍ କରିଥିଲେ, ଚଏସ୍ ମ୍ୟାନେଜର। ଏବଂ ଯିଏ ଆମ ପଣ୍ଡା ବାବୁ ପ୍ରଶାନ୍ତ ପାଢ଼ୀ, ସେ ଜେନେରାଲ ସେକ୍ରେଟାରୀ ହେଇଛନ୍ତି। ମୁଁ କହିଛି ତାଙ୍କୁ ନିଶ୍ଚିତ ଭାବରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି ଏବଂ ମୋ ଜିଲ୍ଲାର ପ୍ରଥମେ ମୋ ଜିଲ୍ଲାର ଯେଉଁ ସାମ୍ବାଦିକମାନେ ଅଛନ୍ତି ତାଙ୍କ ଦୁଃଖ ସୁଖରେ ମୁଁ ସାମିଲ ହେଲା ପରେ ତମ ରାଜନୀତି କଥା ଚିନ୍ତା କରିବି। ଯାହା ହଉ, ସମୟ ହେଇଗଲାଣି, ସେଆଡ଼ୁ ବି ତରକାରୀର ବାସନା ଆସିଲାଣି, ବାସନା ଆସିଲାଣି। ମୁଁ ଆଶା ବିଶ୍ୱାସ ଜୟପୁର, କୋରାପୁଟ ଆମ ଜିଲ୍ଲାର ସେ ଯେଉଁ ପତ୍ର ଛୋଟ ପତ୍ରିକା, ତାକୁ ଛୋଟ ପତ୍ରିକା ବୋଲି ଆମେ ତାକୁ ଅଣ୍ଡରଷ୍ଟାଣ୍ଡ କରିବାଟା ଯେଉଁଟାକି ଆମ କୀର୍ତ୍ତି କହୁଥିଲେ ଠିକ୍। ଯେକୌଣସି ପତ୍ର ପତ୍ରିକା ହଉ, ଯେକୌଣସି ଯେଉଁ କି ଚ୍ୟାନେଲ, ସେଟା ୱେବ୍ ଚ୍ୟାନେଲ ହଉ, ମୋବାଇଲ ଯାହା ହଉ, ଆମେ ସମସ୍ତଙ୍କୁ ଏ ଜିଲ୍ଲାର ବିକାଶ ପାଇଁ, ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ମୁଁ ତ ଧନ୍ୟବାଦ ଦେବି ଆମର ଇଏ ବରିଗୁମାର ସାମ୍ବାଦିକ ବନ୍ଧୁମାନଙ୍କୁ। କ'ଣ ହେଲା, ମୁଁ ଥିଲି, ହଠାତ୍ ମୋତେ ଦେଖି ଆସିଲି କି ଗୋଟେ ଗଲା ବରିଗୁମାର କ'ଣ ଝାଡ଼ା ବାନ୍ତି ବିଧାନସଭାରେ ଉଠିଲା, କାଶୀପୁର କଥା, ଦଶମନ୍ତପୁର କଥା ଉଠିଲା। ଗୋଟେ ଟିମ୍ କରିକି ପଠେଇଲି କଂଗ୍ରେସ ଦଳରୁ ଏକ୍ସ MP MLA, ଗୋଟେ ଟିମ୍ କରି କାଶୀପୁର ଦଶମନ୍ତପୁର ପଠେଇଲି। ବିଧାନସଭାରେ ଏକଥା ଉଠିଲା, ସ୍ପିକରଙ୍କୁ ଦାବି କଲି, ରିପୋର୍ଟ ମାଗିଲି, ରିପୋର୍ଟ ହେଲା। ଏ ଆମ ଜିଲ୍ଲାର କଥା ଇଏ। ଯଦି ସାମ୍ବାଦିକ ବନ୍ଧୁମାନେ ତାକୁ ଯଦି ଲୋକଲୋଚନକୁ ନ ଆଣିଥାନ୍ତେ, ତାହେଲେ ତାପରେ କନକ ଧରିଲା, ନ୍ୟୁଜ୍ 7 ଧରିଲା, ଓଟିଭି ଧରିଲା, ବିଭିନ୍ନ ଟିଭି ଚ୍ୟାନେଲ ମାନକେ ଧରିଲା, କଳିଙ୍ଗ ଫଳିଙ୍ଗ ଯେତେ ସବୁ ଅଛନ୍ତି ସବୁ ତାକୁ ଇସ୍ୟୁ କଲେ। ସ୍ପିକର ତାର ରୁଲିଂ ଦେଲେ ମୋ ଦାବି ଉପରେ ଏବଂ ବିଜେପିର ଦଳ ତାର 8 ଦିନ ପରେ ବିଜେପି ଦଳରେ ଆସିଲେ, ସେମାନେ ବି କହିଲେ। ମୋ କହିବା ଉଦ୍ଦେଶ୍ୟ, 10 ବରିଗୁମାରେ ଝାଡ଼ା ବାନ୍ଧିରେ ଡମତୁମିରେ ଲୋକ ମଲେ। ମୁଁ ଯାଇଥିଲି ସେଠି, ସାମ୍ବାଦିକମାନେ ବି ଯାଇଥିଲେ, ମୁଁ ବି ଯାଇଥିଲି। ବାସ୍ତବ କ୍ଷେତ୍ରରେ ସେମାନେ ଯେଉଁ ବାହାର କରିବା ପରେ ସମସ୍ତେ ଜାଣିଲେ। ଧନ୍ୟବାଦର ପାତ୍ର ହେଉଛନ୍ତି ସାମ୍ବାଦିକ ବନ୍ଧୁମାନେ। ଯଦି ସେମାନେ ଚ୍ୟାନେଲରେ ନ ଛାଡ଼ିଥାନ୍ତେ, ତାହେଲେ ଆମେ ଜାଣିପାରିନଥାନ୍ତେ, ଏତେ କାମ ବି ସେଠି ହେଇପାରିନଥାନ୍ତା। ସେଥିପାଇଁ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ସବୁବେଳେ ଗଠନମୂଳକ ଚିନ୍ତାଧାରା କରନ୍ତୁ, କରୁଛନ୍ତି ଏବଂ ଆହୁରି ଆଶା ବିଶ୍ୱାସ ଗ୍ରାମାଞ୍ଚଳର ଆପଣ ଯେଉଁ ବଞ୍ଚେଇକି ରଖିଛନ୍ତି, ସ୍ୱାଭିମାନକୁ ଯେଉଁ ବଞ୍ଚେଇ ରଖିଛନ୍ତି, ମୋ ତରଫରୁ ଆପଣମାନ ସମସ୍ତଙ୍କୁ, ମୋ ଜିଲ୍ଲା ତରଫରୁ ଆପଣମାନ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ବିଶେଷ ଧନ୍ୟବାଦ ଦେବି ଆମର ଯେଉଁ ବିଦ୍ୟା ଚୌଧୁରୀ, କୀର୍ତ୍ତି, ବାବୁଲି, ଆମର ଯେଉଁ ଟିମ୍ ଆକୁ ଯେଉଁ ଅର୍ଗାନାଇଜ କରିଛନ୍ତି, ରୁନା ପଟ୍ଟନାୟକ ବାବୁ, ଯେଉଁ ଆପଣମାନେ ସମସ୍ତେ ବିଭିନ୍ନ ଯେଉଁ ବ୍ଲକରୁ ଆସିଛନ୍ତି, ମୁଁ ବିଶେଷ କରି ଆଜି ଅର୍ଗାନାଇଜେସନ କରିଛନ୍ତି, ସମସ୍ତେ ଶାନ୍ତି ଶୃଙ୍ଖଳା କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ନମସ୍କାର। ମୁଁ ଅଛି ଆପଣମାନଙ୍କ ସାଙ୍ଗରେ ରହିଛି, ରହିବି। ମୁଁ ଆଉ ଅଧିକ କିଛି ନ କହି ବକ୍ତବ୍ୟକୁ ଏତିକି ରଖୁଛି। ସମସ୍ତଙ୍କୁ ଭୋକ ହେଲାଣି, ଯିବା। ନମସ୍କାର।
ଧନ୍ୟବାଦ ଭାଇନା। ଇଏ ଯୋଉ
ସମସ୍ତଙ୍କୁ ମୋ ନିବେଦନ।